ଆଜି 73ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ କଟକଣା ମଧ୍ୟରେ ପାଳିତ ହେଉଛି ସାଧାରଣତନ୍ତ୍ର ଦିବସ। ସେହିପରି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ରାଜନଗର ଗ୍ରାମର ଦେଉଳିଆ ସାହିରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଅକ୍ଷୟ ନାରାୟଣ ମିଶ୍ର, ସରସ୍ୱତୀ କର, ଶତ୍ରୁଘ୍ନ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାର୍, ପରିଚୟ।
ମୁଁ ଅକ୍ଷୟ ନାରାୟଣ ମିଶ୍ର, ଗ୍ରାମ ରାଜନଗର, ଅବସରପ୍ରାପ୍ତ ଶିକ୍ଷକ। ଆଜିର 73ତମ ସାଧାରଣତନ୍ତ୍ର ଦିବସରେ ମହାଲକ୍ଷ୍ମୀ ପୂଜା କମିଟି, ଦେଉଳିଆ ସାହି, ଲକ୍ଷ୍ମୀନାରାୟଣପୁର ସାହି, ରାଜନଗରର ଅନୁଷ୍ଠାନ କର୍ମକର୍ତ୍ତା ତଥା ସମସ୍ତ ସଦସ୍ୟଙ୍କୁ ପ୍ରଥମେ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି, ଏହି ମହାନ ଦିବସରେ ମୋତେ ଏହି ସ୍ଥାନରେ ଉପସ୍ଥିତ ରହିବା ପାଇଁ ସୁଯୋଗ ଦେଇଥିବାରୁ। ଆଜି ଭାରତର ଏକ ମହାନ ଦିବସ, ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ। ଦୁଇଟି ମହାନ ପର୍ବ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ମଧ୍ୟରୁ ଆମେ ଆଜି 73ତମ ସାଧାରଣତନ୍ତ୍ର ଦିବସରେ ପଦାର୍ପଣ କରିଛନ୍ତି। ଏଇ ଜାନୁଆରୀ 26 କାହିଁକି ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି? ଯଦି ଆମେ ଭାରତୀୟ ସ୍ୱାଧୀନତାର ଇତିହାସକୁ ଅବଲୋକନ କରିବା, ତେବେ ଆମେ ଦେଖିବାକୁ ପାଇବା, 1930 ମସିହା ଠାରୁ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଭାରତରେ ଜାନୁଆରୀ 26କୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଥିଲା, ଯାହାକି କଟକ ଠାରୁ କରାଚି ପର୍ଯ୍ୟନ୍ତ ସବୁ ସ୍ଥାନରେ ପାଳିତ ହେଉଥିଲା। କିନ୍ତୁ ଯେତେବେଳେ 1947 ମସିହା ଜୁଲାଇ ମାସରେ ବ୍ରିଟେନ ପାର୍ଲାମେଣ୍ଟରେ ଭାରତର ସ୍ୱାଧୀନତା ବିଲ୍ ଆଗତ ହେଇକି ପାରିତ ହେଲା ଏବଂ ଭାରତକୁ ଆଗାମୀ 48 ମସିହା ଜୁନ୍ ମଧ୍ୟରେ ସ୍ୱାଧୀନତା ଦେବା ପାଇଁ ଇଂରେଜ ସରକାର ଘୋଷଣା କଲେ, ଆମ ଦେଶର ନେତୃବର୍ଗ ସମସ୍ତେ ଚାହୁଁଥିଲେ 1948 ମସିହା ଜାନୁଆରୀ 26 ତାରିଖକୁ ଦେଶର ସାଧାରଣ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ। ଲର୍ଡ଼ ମାଉଣ୍ଟ ବେଟେନ୍ ଗୋଟିଏ ଐତିହାସିକ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସିଏ ଘୋଷଣା କରିଥିଲେ 1947 ଅଗଷ୍ଟ 15 ଭାରତର ସ୍ୱାଧୀନତା ଦିବସ ପାଇଁ। କାରଣ ତାର 2 ବର୍ଷ ପୂର୍ବରୁ ଜାପାନ 1945 ମସିହା ଅଗଷ୍ଟ 15 ତାରିଖରେ ଆତ୍ମସମର୍ପଣ କରିଥିଲା, ଯାହାକି ସେପ୍ଟେମ୍ବର ମାସରେ କାର୍ଯ୍ୟକାରୀ ହେଇଥିଲା। ତେଣୁ ଯଦିଓ ଶାସନ ବିଧାୟକ ସଭା, ଯାହାକି 1946 ମସିହା ଡିସେମ୍ବର 9 ତାରିଖରୁ ଆରମ୍ଭ ହେଇଥିଲା ଏବଂ 2 ବର୍ଷ 11 ମାସ 18 ଦିନ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଲିଖିତ ହେଇଥିଲା ଏବଂ ଯେଉଁ ସମ୍ବିଧାନକୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଲିଖିତ ହେଇଥିଲା ଏବଂ ଯାହା 395ଟି ଧାରା, 8ଟି ପରିଶିଷ୍ଟ ବିଶିଷ୍ଟ ହୋଇଥିଲା ଏବଂ ସେଇ ସମ୍ବିଧାନକୁ ସେଇ ଐତିହାସିକ ଦିବସ ଜାନୁଆରୀ 26ରେ ଲାଗୁ କରିବା ପାଇଁ ସିଦ୍ଧାନ୍ତ ହେବା ପରେ 1950 ମସିହା ଜାନୁଆରୀ 26ରେ ପ୍ରଥମେ ଆମର ସମ୍ବିଧାନ ଲାଗୁ ହେଇଥିଲା, ଯାହାକି 1950 ମସିହା ଜାନୁଆରୀ ମାସ 26 ତାରିଖ ଗୁରୁବାର ସକାଳ 10ଟା 18 ମିନିଟରେ ପ୍ରଥମେ ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ତାର 6 ମିନିଟ୍ ପରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସିଏ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କଲେ ଏବଂ ତତ୍ପରେ ଘୋଡ଼ା ଚାଳିତ ବଗି ଗାଡ଼ିରେ ଇରୱିନ୍ ଷ୍ଟାଡ଼ିୟମକୁ ଯାଇକି, ଯାହାକି ବର୍ତ୍ତମାନ ନ୍ୟାସନାଲ୍ ଷ୍ଟାଡ଼ିୟମ, ସର୍ବପ୍ରଥମ ଥର ପାଇଁ ଭାରତୀୟ ସୈନ୍ୟବାହିନୀର ଅଭିବାଦନକୁ ଗ୍ରହଣ କରିଥିଲେ ଏବଂ ସେଇ ପ୍ରଥମ ସାଧାରଣତନ୍ତ୍ର ଦିବସରେ ଇଣ୍ଡୋନେସିଆ ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣ ଥିଲେ ଅତିଥି। ସେହି ଭଳି 1950 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଧାରା ଲାଗି ରହିଛି ଏବଂ ଯାହାକି ବର୍ତ୍ତମାନ ରାଜପଥରେ ହେଉଛି ଏବଂ ଲାଲକିଲ୍ଲା ଉପରୁ ପତାକା ଉତ୍ତୋଳନ ହେଉଛି। 2022 ମସିହାର କାର୍ଯ୍ୟକ୍ରମ ନେତାଜୀ ଜୟନ୍ତୀ 23 ଜାନୁଆରୀ ଠାରୁ ଜାନୁଆରୀ 26ର କାର୍ଯ୍ୟକ୍ରମ ଆରମ୍ଭ ହେଇ 30 ଜାନୁଆରୀ ଦିବସ ଶହୀଦ ଦିବସରେ ସମାପ୍ତ ହେବ। ଏହି ଅବସରରେ ଆମେ ଆଜି ସମସ୍ତେ ରୁଣ୍ଡୀଭୂତ ହେଇକି ଆମ ଦେଶର ଐକ୍ୟ ଏବଂ ସଦ୍ଭାବ କାମନା କରିବା ସଙ୍ଗେ ସଙ୍ଗେ ଦେଶକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଶପଥ ଗ୍ରହଣ କରିବା। ତାହେଲେ ଆମ ଦେଶ ନିଶ୍ଚିତ ଭାବରେ ପୃଥିବୀର ଏକ ଅଗ୍ରଣୀ ଦେଶ ରୂପେ ପରିଚିତ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ।
ସାର୍, ପରିଚୟ?
ଶତ୍ରୁଘ୍ନ ସିଂ, ମହାଲକ୍ଷ୍ମୀ ପୂଜା କମିଟି ଦେଉଳିଆ ସାହିର ସଭାପତି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ଅଛି 73ତମ ସାଧାରଣତନ୍ତ୍ର ଦିବସ ପାଇଁ କିଛି କୁହନ୍ତୁ।
ଆଜି ଭାରତର 73ତମ ଗଣତନ୍ତ୍ର ଦିବସ। ଏଇ ଦିବସଟି ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କାରଣ 1950 ମସିହା ଜାନୁଆରୀ ମାସ ଏଇ 26 ତାରିଖରେ ଡକ୍ଟର ଭୀମରାଓ ଆମ୍ବେଦକର ଆମ ସର୍ବ ଭାରତ ପାଇଁ ଗୋଟିଏ ସମ୍ବିଧାନର ଖସଡ଼ା ପ୍ରସ୍ତୁତ କରିଥିଲେ। ଯେହେତୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା, ତାପରେ ଏ ବିଶାଳ ଭାରତରେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି ଓ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ। ଏଇ ଭାରତରେ ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ, ବୌଦ୍ଧ ତଥା ଅନ୍ୟାନ୍ୟ ବିଭିନ୍ନ ଧର୍ମର ଲୋକ ବସବାସ କରନ୍ତି ଓ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ତେଣୁ ସମସ୍ତଙ୍କୁ ସୁହାଇଲା ଭଳି ଏକ ଖସଡ଼ା ଓ ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକର 1950 ମସିହା ଜାନୁଆରୀ ମାସ 26 ତାରିଖରେ ପ୍ରସ୍ତୁତ କଲେ ଓ ଏହାଦ୍ୱାରା ଦେଶର ପ୍ରତ୍ୟେକ ଅଧିବାସୀ, ପ୍ରତ୍ୟେକ ଜନସାଧାରଣ ନିଜର ମୌଳିକ ସୁବିଧା ସୁଯୋଗ ପ୍ଲସ୍ ନିଜର ଅଧିକାର ଆଜି ବଜାଇ ରଖିଛନ୍ତି। ତେଣୁକରି ଏଇ ଦିନଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଶତ୍ରୁଘ୍ନ ସିଂ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।